ବାଲେଶ୍ୱର ସୋର ଅଞ୍ଚଳରେ ପ୍ରେମିକାର ତଣ୍ଟି କାଟିଲା ବିଫଳ ପ୍ରେମିକ। ସୋର ଲିଙ୍ଗପଡ଼ା ଗାଁର ଜ୍ୟୋତିର୍ମୟୀ ରଣାଙ୍କୁ ଘରେ ପଶି ହତ୍ୟା। ଅଭିଯୁକ୍ତ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଭୈରବପୁର ଗାଁର ବିଶ୍ୱନାଥ ପୁହାଣ। ଅଭିଯୋଗ ଅନୁସାରେ 5 ବର୍ଷ ପୂର୍ବରୁ ଜ୍ୟୋତିର୍ମୟୀଙ୍କ ସହ ସୋର କଲେଜରେ ପଢ଼ିବା ବେଳେ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାରି ଭିତରେ ଜ୍ୟୋତିର୍ମୟୀ ବେଙ୍ଗାଲୁରୁରେ ଏକ IT କମ୍ପାନୀରେ କାମ କରିବାକୁ ଯାଇଥିଲେ। ଅଭିଯୁକ୍ତ ବିଶ୍ୱନାଥ ମଧ୍ୟ ବେଙ୍ଗାଲୁରୁ ଯାଇଥିଲା। ସେଠାରେ ଉଭୟଙ୍କର ସମ୍ପର୍କ ଅଧିକ ନିବିଡ଼ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ମନାନ୍ତର ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି କରିଥିଲା। ଜ୍ୟୋତିର୍ମୟୀଙ୍କୁ ଆସିଡ୍ ମାଡ଼ ଧମକ ଦେଇଥିଲା ବିଶ୍ୱନାଥ। ଘରକୁ ଆସିବା ପରେ ଏନେଇ ଜ୍ୟୋତିର୍ମୟୀ ସୋର ଥାନାରେ ଗତ 22 ତାରିଖରେ ଅଭିଯୋଗ କରିଥିଲେ। ଆଜି ଘରେ ପଶି ଜ୍ୟୋତିର୍ମୟୀଙ୍କୁ ତଣ୍ଟି କାଟି ହତ୍ୟା କରିଥିଲା। ତାଙ୍କୁ ତୁରନ୍ତ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଜ୍ୟୋତିର୍ମୟୀଙ୍କୁ ମୃତ ଘୋଷଣା କରିଥିଲେ। ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୋ ଦୋକାନ କାମ, ସାଇକେଲ ଦୁର୍ଗା ସହିତ କାମ କରୁଛି, ମୁଁ ସେଲ୍ସମ୍ୟାନ୍ କାମ କରୁଛି। ମୋ କତି ମୋ ମଝିଆ ଝିଅ ଫୋନ୍ କଲା, କହିଲା ବାପା ଏମିତି କଥା ଆଉ ଝିଅକୁ କିଏ ହାଣି ଦେଇଛି।
କେତେବେଳେ ଫୋନ୍ କଲେ?
ସିଏ ଝିଅ, ସିଏ 11ଟା 11:30 ଟାଇମ୍ ଫୋନ୍ କରିଛି ମୋ କତିକି। ଝିଅ ଫୋନ୍ କଲା।
କ'ଣ ଦେଖିଲେ, କ'ଣ?
ମୁଁ ତାପରେ ଦେଖି ମୁଁ ଘରେ ଯାଇ ପଡ଼ିଲା, ଆସିକି ହସ୍ପିଟାଲ ହେଲାଣି। ହସ୍ପିଟାଲ ଅନେଇଲାକୁ ତା ଲୁଗା ଢାଙ୍କୁଛି ଦେଖିକି ଖାଲି ପଳେଇ ଆସିଛି। ଆଉ ଛୁଆଟା ଫାଶୀ କରାଯାଉ, ତା ଘର ଲୋକ ଟୋଟାଲ ବାନ୍ଧିକି ଭିତରେ ପୁରେଇ ଦିଆଯାଉ।
11ଟା ସମୟରେ ମୁଦାଲା ତା ଘରେ ଯେତେବେଳେ ପଶିଛି, ଯାହା ଆମ ଗାଁ ଲୋକ ପଡ଼ିଶା କହନ୍ତି, ସେ ତାଙ୍କ ଘର ଭିତରକୁ ଗଲା। ସେମାନେ ଭାବିଲେ ଯେ ସେ ଆସେ ଆଗରୁ ତାଙ୍କ ଘରକୁ ବୋଧେ ଗଲା। ତା କିଛି ସମୟ ପରେ ଦେଖିଲୁ ଯେ ବିଭତ୍ସ ଭାବରେ ଅତି ନିନ୍ଦନୀୟ ଭାବରେ ତାର ବେକଟିକୁ କାଟି ତାକୁ ହତ୍ୟା କରିଛି, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଏଭଳି ଘଟଣା ବୋଧେ ଆଗରୁ ହେଇନାହିଁ। ଏହା ନିଶ୍ଚିତ ଭାବରେ ଏକ ଅମାନୁଷିକ ଅମାନବୀୟ ଘଟଣା। ଦୋଷୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସୋର ରିପୋର୍ଟର କୈଳାସ ଦାସ। କୈଳାସ, ଏ ଅମାନବୀୟ ଘଟଣା, ପ୍ରେମିକାର ଘରେ ପଶି ତାର ତଣ୍ଟି କାଟି ହତ୍ୟା କରିଛି ପ୍ରେମିକ। ପୋଲିସ ବର୍ତ୍ତମାନ ତଦନ୍ତ କ'ଣ କରୁଛି? ଅଭିଯୁକ୍ତ ବିଶ୍ୱନାଥକୁ ବର୍ତ୍ତମାନ ଗିରଫ କରାଗଲାଣି କି କୈଳାସ?
ଦେଖନ୍ତୁ, ଦିନ ତମାମ ଏଲିନା ଏଇ ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି, ପୁଲିସର ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଚଲିଛି। ବର୍ତ୍ତମାନ ସୁଦ୍ଧା ଧରା ପଡିନଥିଲା ବେଳେ ଅଭିଯୁକ୍ତ କିନ୍ତୁ ବିଭିନ୍ନ ଯେହେତୁ ପ୍ରଥମେ ଘରେ ପଶିଥିଲା, ଯେତେବେଳେ ଅଭିଯୁକ୍ତ ଜଣକ ଘରେ ପଶିଥିଲା ସେତେବେଳେ ଯୋଉ ସାହି ପଡ଼ିଶା ଦେଖିଛନ୍ତି ମଧ୍ୟ, କିନ୍ତୁ ଏ ଉଦ୍ଦେଶ୍ୟ ନେଇ ପଶିବା, ଉଦ୍ଦେଶ୍ୟ ନେଇ ହତ୍ୟା କରିବା ତାକୁ ଜଣାନଥିଲା। ଯେତେ ରକ୍ତଜଳ ଅବସ୍ଥାରେ ଚିତ୍କାର କରିଥିଲେ ଯୁବତୀ ଜଣକ, ତାପରେ ସାମ୍ନାକୁ ଆସିଥିଲା। ପୋଲିସ ତଦନ୍ତ କରୁଛି, ଭିନ୍ନ ଦିଗକୁ ଦେଖୁଛି ଏବଂ ସିସି ଫୁଟେଜ କ୍ୟାମେରାକୁ ଦେଖୁଛି। ଭଦ୍ରକ, ବାଲେଶ୍ୱର ପୁଲିସର ସହାୟତା ନେଇ ତଦନ୍ତ ଅଧିକ କ୍ରିୟାଶୀଳ କରୁଛି। ଆସାମୀକୁ ଧରାଯିବ, ସେଥିପାଇଁ ଚେଷ୍ଟା ମଧ୍ୟ ଚାଲିଛି। ଏଲିନା।
ଇଏ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରେମିକର ବର୍ବର କାଣ୍ଡ, ପ୍ରେମିକାର ଘରେ ପଶି ତାର ତଣ୍ଟି କାଟି ହତ୍ୟା କରିଛି। ଏବେ ବି ଅଭିଯୁକ୍ତ ଫେରାର ଅଛି, ପୋଲିସ ତାକୁ ଖୋଜୁଛି।